ନା ଟିକେ ଆଜ୍ଞା କହିଲେ?
ସୁରେନ୍ଦ୍ର ସାମନ୍ତରାୟ, କଣାସ ବ୍ଲକ, ପୁରୀ ଜିଲ୍ଲା, ତେନ୍ତୁଳି ମୂଳ।
ଆମର କଣାସ।
ଆଜ୍ଞା।
ହଉ, ଆପଣ କ'ଣ କରନ୍ତି ଆଜ୍ଞା?
ଆଜ୍ଞା, ମୁଁ ଏଇ ସବ୍ କଲେକ୍ଟର ଅଫିସରେ ଥିଲି, ଏବେ ରିଟାୟାର୍ଡ଼, 2020ରେ ରିଟାୟାର୍ଡ଼ ହେଲି।
5 ବର୍ଷ କାଳ ଅବସର ନେଇଗଲେ।
ଆଜ୍ଞା।
ପୁରୀ ଗୀତା ମାନେ ଚାକିରି ବେଳେ।
ପୁରୀରେ ଶେଷ ହେଲା। ଆଉ ଏଇ ପୁରୀରେ ଯେତେବେଳେ ମୁଁ ରହିଲି 12 ବର୍ଷ ଖଣ୍ଡେ ଆଜ୍ଞା, ସେ ମୋର ମାଛ ଆଖି 4ଟା ହେଇଥିଲା। 4ଟା ହେଲା ପରେ ସେ 4ଟା କି ମୁଁ ବହୁତ ଡକ୍ଟର ବ୍ରହ୍ମପୁର, କଟକ, ଭୁବନେଶ୍ୱର ଯେତେ ଡକ୍ଟର ଦେଖିଲେ, ସେମାନେ କହିଲେ ନାଇଁ, ଏଇଟା ରୋଗ, ଅପରେସନ୍ କଲେ ମରି ଫରିଯିବ, ଆଉ ଇଏ ହେବନି। କେବଳ ଜଗନ୍ନାଥଙ୍କୁ ଆଶା କରିକି ସେ ଏକମାତ୍ର ଯେ ପୁରା ପରିଷ୍କାର ଚାଲୁଛି, ଆଉ କିଛି ଅସୁବିଧା ନାହିଁ। ମାନେ ମୁଁ ଏମିତି ପାଦ ପକେଇଲେ ବି କାଟା ଆଜ୍ଞା। ଆଉ ଜଗନ୍ନାଥଙ୍କୁ ଡାକିକିରି 16-17 ବର୍ଷରେ ପୁଅଟି ହେଲା।
ଆଚ୍ଛା, ଭଲ ଭଲ ଅନୁଭବ ଆପଣ ରଖିଛନ୍ତି। ଆଗ ମାଛିଆଖିଆ ଗୋଟେ ଯିବା, ତାପରେ ପୁଅ ପାଇଁ ଯିବା। ଏ ଯେଉଁ ମାଛିଆଖିଆ ତ ନିଶ୍ଚିତ ଭାରି ଭାରି କଷ୍ଟଦାୟକ।
4ଟା ଏକାଥରେ ହେଇଥିଲା।
ଆଁ?
ବହୁତ କଷ୍ଟ। 4ଟା ପୁରା ଏତେ ଏତେ ଡିମ ଡିମ ହେଇକିରି ପୁରା ଇଏ ହେଇଥିଲା। ମୁଁ ବ୍ରହ୍ମପୁର ଯାଇ, କଟକ ଯାଇକି, ସେତେବେଳେ ଡକ୍ଟରମାନେ ଏତେ ନଥିଲେ ଭୁବନେଶ୍ୱର ପୁରା କଟକରେ ବହୁତ ବଡ଼ ବଡ଼ ଡକ୍ଟରକୁ ଦେଖେଇ ସେ କହିଲେ ନାଇଁ, ଏଇଟା ଅପରେସନ୍ କଲେ ମରିଯିବ। ବ୍ରହ୍ମପୁର ବି ଡକ୍ଟର, ଭଲ ଡକ୍ଟର ପାଖକୁ ଯାଇଥିଲି, ସେଠି କହିଲେ ମରିଯିବେ। କେବଳ ଜଗନ୍ନାଥଙ୍କୁ ଆସିକିରି ଏଠି ତାଙ୍କ ଆଶ୍ରୟରେ ପୁରା ପରିଷ୍କାର, ସେ ଆଉ କିଛି ନାହିଁ ଆଜ୍ଞା।
କେତେ ବର୍ଷ କାଳ ମାଛିଆଖିଆ କଷ୍ଟ?
ପ୍ରାୟ 20 ବର୍ଷ ଖଣ୍ଡେ ହେଇଛି ଆଜ୍ଞା, 20-25 ବର୍ଷ। ଏବେ 10 ବର୍ଷ ହେଲା ପୁରୀରେ ରହିଲା ଦିନୁ ଜଗନ୍ନାଥଙ୍କୁ ଡାକି ଡାକିରି ସେ ପୁରା କୁଆଡ଼େ ଗଲା ଯାଉ, ତାର ଚିହ୍ନ ମିହ୍ନ ନାହିଁ ଆଜ୍ଞା।
ବଡ଼ଦାଣ୍ଡରେ ଚାଲୁ ଚାଲୁ ମାଛିଆଖିଆ ପଳେଇ
ସବୁ ପଳେଇଛି ଆଜ୍ଞା, କିଛି ନାହିଁ। ମାନେ ଏଡ଼େ ଏଡ଼େ ସବୁ ହେଇଥିଲା 4ଟା, ମାନେ ଠିକ୍ ମେନ୍ ଜାଗାରେ ସବୁ ହେଇଥିଲା। କେବଳ ଜଗନ୍ନାଥଙ୍କୁ ଡାକିକିରି ତାଙ୍କ
20 ବର୍ଷ କାଳ ଯନ୍ତ୍ରଣା ଭୋଗିବାର ଥିଲା ଆପଣଙ୍କର।
ଡକ୍ଟରଙ୍କୁ ଦେଖେଇ ସବୁ, ସେ ଡକ୍ଟରମାନେ ଭୟ କଲେ, କହିଲେ ନାଇଁ, ତୁମେ ମରି ଫରିଯିବ, ଏଇଟା ଇଏ ହେବ, ଅପରେସନ୍ କଲେ ଏଇଟା ରୋଗ, ଆଉ ୟାକୁ ଅପରେସନ୍ କଲେ ଏଠି ହେଲେ ପୁଣି ସେଠି ବାହାରିବ। ତେଣୁ ସେଥିଲାଗି ଜଗନ୍ନାଥଙ୍କ ଆଶୀର୍ବାଦରେ ବହୁତ ଇଏରେ ପୁରା ପରିଷ୍କାର ହେଇଯାଇଛି।
ଯାହା ହଉ, ପରିଷ୍କାର ହେଇଯାଉ।
ଆଜ୍ଞା।
ମନଟି ଆପଣଙ୍କର ପରିଷ୍କାର ବୋଲି ରୋଗଟି ପରିଷ୍କାର ହେଇଗଲା।
17-18 ବର୍ଷରେ ପୁଅଟି ହେଇଛି। ସେ ପୁଅଟିର
ସେଇ ଯୋଉ 17 ବର୍ଷ ପରେ ଆପଣ ଅପେକ୍ଷା କଲେ, 17 ବର୍ଷ।
ସବୁ କେବଳ ତାଙ୍କ ଉପରେ ଆଜ୍ଞା।
କହିବେ ସେଇ ଅନୁଭୂତିଟି ଆପଣ କହିବା ପାଇଁ ଆସିଛନ୍ତି। ବର୍ଷେ ନୁହେଁ, 17 ବର୍ଷ। କ'ଣ କେମିତି ହେଲା ସେ ଘଟଣା?
ଗୋଟେ ଯେ ଆମର ସେତେବେଳେ ସୁକୁମାର ମିଶ୍ର ଥିଲେ ଡକ୍ଟର, ତାଙ୍କୁ ଦେଖେଇକିରି ଇଏ କଲେ। ସେ କହିଲେ ହଉ, ଟିକେ ଡେରି ହେବ। କେବଳ ଆଉ ହେଲାନି। କେବଳ ଜଗନ୍ନାଥଙ୍କୁ ଆଶ୍ରୟ ଇଏ ହେଲା ପରେ ତାପରେ ଗୋଟିଏ ପୁଅଟିଏ ହେଇଛି।
ଆପଣ 17 ବର୍ଷ କେମିତି ଅପେକ୍ଷା କଲେ?
17 ବର୍ଷ କେବଳ ଆଉ ସବୁ ଆଶା ଛାଡ଼ି ଦେଇଥିଲି। ମୁଁ କହିଲି ସବୁ ସମ୍ପତ୍ତି ବାଡ଼ି ତା ହୁଣ୍ଡିରେ ପକେଇଦେବି, ଗଲା ରହିବ ଆଉ କ'ଣ। ତାପରେ ପୁଅଟିଏ ହେଇଛି।
ହେଲେ ସେଇ ପୁଅ
ପୁଅ ଗ୍ରାଜୁଏସନ୍ କରିକି ଅଛି, କୁଆଡ଼େ ପାଇନି, ପାଇବ କି ତା ଇଚ୍ଛା। ଜଗନ୍ନାଥଙ୍କୁ ସବୁବେଳେ ଡାକୁଛି, ତାଙ୍କ ଇଚ୍ଛା।
ସିଏ ତାର ତାଙ୍କରି ପାଇଁ ପାଇଛନ୍ତି ଯେତେବେଳେ ପୁଅକୁ ତାକୁ ବି ଦେଇ ଦେଇଛନ୍ତି।
ତାକୁ ହଁ, ସେ ତାଙ୍କୁ କେବଳ ତାଙ୍କୁ ସମର୍ପଣ କରିଛି। ଆଉ ଯେତେବେଳେ 360 ଦିନ
ଆପଣଙ୍କର ଧୈର୍ଯ୍ୟ କିନ୍ତୁ ମାନିବାକୁ ପଡ଼ିବ, 17 ବର୍ଷ।
ଆଜ୍ଞା।
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।